12 ବର୍ଷ ବାହାଘର, 7 ବର୍ଷର ଛୁଆ। ଯାତ୍ରା ପାର୍ଟି ଗୋଟେ ପରିଚୟ ବି ସୃଷ୍ଟି କରିଦେଲା ରାମ ରାଗିଣୀ। ଆଜି ସେ ରାମ ଆଜି ଏକା, ରାଗିଣୀ ନାହିଁ। ଦିଦି ଦିଦି ଡାକୁଥିଲା, ଭଉଣୀ ଡାକୁଥିଲା, ଭଉଣୀ କି ପ୍ରେମ କଲା, ଭଉଣୀ କି ବାହା ହବ ବୋଲି କଥା ଦେଇକି ନେଇ ପଳେଇଲା। ତୋ ସ୍ତ୍ରୀ କି ମୁଁ ଆଣିଛି ମାନେ ମୁଁ ବାହା ହେଇକି ରଖିବି, ମୁଁ ଛାଡ଼ିବିନି। ମୁଁ କହିଲି, ତୋ ସ୍ତ୍ରୀ କ'ଣ ମୁଁ କହୁଛୁ ଯେ ସେ ବା ମୋ ସ୍ତ୍ରୀ। ନା, ତୋ ସ୍ତ୍ରୀ କେତେବେଳେ ଥିଲା, ବର୍ତ୍ତମାନ ସେ ମୋ ସ୍ତ୍ରୀ, ମୁଁ ଯାହା କହିବି ସେଇଆ କରିବ। ତୋତେ ଛାଡ଼ିକି ପଳେଇଲା। ତୁ ଯେଉଁ ଦାଢ଼ି ରଖିଛୁ, ଯେଉଁ ନାକ ଫୁଡ଼େଇଛୁ, କାନ ଫୁଡ଼େଇଛୁ, ଆଖି ପତା ଫୁଡ଼େଇଛୁ, ତୁ ଗୋଟେ ରାକ୍ଷସ ରକମ ଦେଖାଯାଉଛୁ, ସେଇଥିପାଇଁ ତୋତେ ଛାଡ଼ି ପଳେଇଲା। ଏ 12 ବର୍ଷ ପୁଣି ଏଇ ଗେଟଅପରେ ଥିଲି ନା ନାହିଁ? ଭଗବାନଙ୍କ ବ୍ରଜ ମାଡ଼ ମୋ ଉପରେ ପଡ଼ିଗଲା।
ଭୋ ଭୋ ହେଇ କାନ୍ଦୁଛି କଟପ୍ପା, ଭାଙ୍ଗି ଯାଇଛି ରାମ ରାଗିଣୀ ଯୋଡ଼ି। ଏକଥା ମୁଁ କାହିଁକି କହୁଛି? କାରଣ ଯାତ୍ରାର ସୁପରିଚିତ ଡାନ୍ସର ରାମ ଆଉ ରାଗିଣୀଙ୍କ ଯୋଡ଼ି ଆଜି ଭାଙ୍ଗି ଯାଇଛି, ଆଉ ସେଇଥିପାଇଁ ଭୋ ଭୋ ହେଇ କାନ୍ଦୁଛନ୍ତି କଟପ୍ପା। ଇଏ ବାହୁବଳୀର କଟପ୍ପା ନୁହଁ, ଇଏ ହେଉଛନ୍ତି ଯାତ୍ରାର କଟପ୍ପା, ଯାହାଙ୍କୁ ଦେଖିବା ପାଇଁ ଆପଣ ଶହ ଶହ ସଂଖ୍ୟାରେ ମାଡ଼ି ଆସୁଥିଲେ। ଆଜି 12 ବର୍ଷର ପ୍ରେମରେ 12 ଦିନର ପ୍ରେମ ଫିକା ପକେଇ ଦେଇଛି, ଆଉ ତାଙ୍କୁ ତାଙ୍କ ସ୍ତ୍ରୀ ଛାଡ଼ି ଚାଲି ଯାଇଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା। ରାମବାବୁ, କଥା ତ କହିବା ମୋ ପାଇଁ ସହଜ ନୁହଁ, ମୁଁ ତ କହିଦେବି, କିନ୍ତୁ ଆପଣଙ୍କ ଉପରେ ବିତୁଛି।
ବହୁତ ବିତୁଛି।
କେତେ କଷ୍ଟ ହଉଛି ଆଜ୍ଞା?
ବହୁତ କଷ୍ଟ ହେଉଛି, ସହି ହେଉଛି ନା କହି ହେଉଛି। ଅଜାଗା ଘା ଦେଖେଇ ହୁଏନି କି କହି ବି ହୁଏନି, ସେଇ ପରିସ୍ଥିତି ମୋ ଉପରେ ବିତୁଛି।
କ'ଣ ଘଟଣା ଘଟିଥିଲା ରାମବାବୁ? ପ୍ରଥମରୁ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ପ୍ରେମ ସମ୍ପର୍କ କେମିତି ଗଢ଼ି ଉଠିଥିଲା, କେମିତି ପ୍ରେମ କେମିତି ଆରମ୍ଭ ହେଇଥିଲା ଆପଣଙ୍କର?
ଏଇ ଯାତ୍ରା ପାର୍ଟିରେ ଆମେ 2 ଜଣ କାମ କରୁଥିଲୁ, ସେଇଠୁ ପ୍ରେମ ଆରମ୍ଭ ହେଇଥିଲା। ବାହାଘର ଯେମିତି ଘର ହୁଏ ସେମିତି ନୀତି ନିୟମରେ ବାହାଘର ଆମର ହେଇଥିଲା। 12 ବର୍ଷ ବାହାଘର, 7 ବର୍ଷର ଛୁଆ। ଯାତ୍ରା ପାର୍ଟି ଗୋଟେ ପରିଚୟ ବି ସୃଷ୍ଟି କରିଦେଲା ରାମ ରାଗିଣୀ। ଆଜି ସେ ରାମ ଆଜି ଏକା, ରାଗିଣୀ ନାହିଁ। କଷ୍ଟ ଲାଗିବନି ଆଜ୍ଞା? ବହୁତ କଷ୍ଟ ଲାଗୁଛି।
ରାମ ପାଖରେ କ'ଣ କମି ରହିଲା? 12 ବର୍ଷ କହିବାକୁ ଗଲେ ଆମେ ଆପଣ ବନବାସ ଭଳିଆ ଜାଗା ଜାଗା ବୁଲୁଥିଲେ, ସବୁ ଜିନିଷ କରୁଥିଲେ। ରାମ ବାବୁଙ୍କ ପାଖରେ କ'ଣ ଏମିତି କମି ରହିଲା ଯେ ରାଗିଣୀ ଆଜି ଛାଡ଼ିକି ପଳେଇଲା?
12 ବର୍ଷ ରାମ ଯେମିତି ବନବାସରେ ବୁଲିଥିଲା, ସୀତା ମା ଥିଲେ, ଲକ୍ଷ୍ମଣ ବି ଥିଲେ, କିନ୍ତୁ 12 ବର୍ଷ ସେଇ ଭଲ ପାଇବା 12 ବର୍ଷ ଯେମିତି ରାମଙ୍କର ବିତିଥିଲା, ସେଇ ରାମ, ମୋ ନାଁ ବି ରାମ, 12 ବର୍ଷରେ ମୋ ସ୍ତ୍ରୀ ଚାଲିଗଲା। ପୁଣି 12 ଦିନ 15 ଦିନ ପ୍ରେମ ଭିତରେ ତାକୁ ଭଲ ଲାଗିଲା, ମୁଁ ଖରାପ ଲାଗିଲି, ସେ ମୋତେ ଛାଡ଼ି ଅନ୍ୟ ପିଲା ସାଙ୍ଗରେ ପଳେଇଲା।
କିଏ ସେ? କାହା ସହିତ ସେ ଯାଇଛନ୍ତି?
ସେ ଗୋଟେ ଟ୍ରକ୍ ଡ୍ରାଇଭର ପିଲା, ଛୋଟ ଛୁଆଟା। ମୁଁ ଖୋଜୁଛି ମୋର କେଉଁଠି ଭଲ ପାଇବା ଉଣା ରହିଲା, କ'ଣ ଉଣା ରହିଗଲା ଯେ ମୋତେ ଛାଡ଼ି ସେ ପଳେଇଲା ଆଉ ଜଣଙ୍କ ହାତ ଧରିକି। କ'ଣ ସେ ମୋତେ ଯଦି କହିଥାନ୍ତା ଯେ ତୋର ଏଇ କାମଟା ଭଲ ଲାଗିଲାନି କି ଏଇଥିରେ ମୁଁ ଶାନ୍ତି ନୁହଁ କି ଖୁସି ନୁହଁ, ମୁଁ ସେଇଟା କରିବା ପାଇଁ ଚେଷ୍ଟା କରିଥାନ୍ତି, କାହିଁକିନା ମୁଁ ଭଲ ପାଇବା ହେଇଛି। ସେ ଯାହା କହିଥାନ୍ତା ତା ଖୁସିରେ ଖୁସି ମୁଁ। ମୋତେ କିଛି ଜଣେଇଲାନି, ସେ ମୋତେ ଛାଡ଼ି ଦେଇକି ଅଧା ବାଟରେ ଯେମିତି ଗୋଟେ ଭଗବାନଙ୍କ ବ୍ରଜ ମାଡ଼ ମୋ ଉପରେ ପଡ଼ିଗଲା।
ଏ ଘଟଣା କୋଉ ଦିନ, ମାନେ ଆମେ ପଚାରିବି ଆପଣଙ୍କୁ, କୋଉ ଦିନ ଏ ଘଟଣା ଘଟିଲା? ଆପଣ କେମିତି ଜାଣିଲେ କି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ପଳେଇଛି ବୋଲି?
ମୁଁ ବି ଜାଣିନଥିଲି ଯେ ମୋ ସ୍ତ୍ରୀ ମୋତେ ଛାଡ଼ିକି ଚାଲିଯାଇଛି ବୋଲିକିରି। ମୋତେ କହିଲେ ଘରକୁ ଯିବି, ମୋର ଭାଇର ପୁଅ ଝିଅର ଜନ୍ମଦିନ, ବୁଲିବା ପାଇଁ ଯିବି। ମାନେ ହଉ ଯିବ। ମୁଁ ଏକା ଛାଡ଼ିଲି ଘରକୁ। ଘରକୁ ଗଲେ, ଘରୁ ରିଟର୍ଣ୍ଣ ଆଉ ମୋ ପାଖକୁ ଆସିଲେନି, ସିଆଡ଼େ ସିଆଡ଼େ ପଳେଇଲେ। ସେ ଯେଉଁଦିନ ଗଲେ ସେଇଦିନ ଆମର ଡ୍ରାଇଭର ବି ନାହିଁ, ସିଏ ବି ପଳେଇଛି। ସନ୍ଧ୍ୟା
ଡ୍ରାଇଭର ନାଁ କ'ଣ?
ସେ ପିଲାର ନାଁ ତିନି ଚାରିଟା ନାଁ ତାର। ଯାତ୍ରା ପଟେ ସାଇ ବୋଲି ଡାକୁଛନ୍ତି, ତାଙ୍କ ଗାଁରେ ଭୋଳା। ଫେସବୁକ୍ ID ହେଉଛି SK ପାତ୍ର।
ଫୋନ୍ ପେ ଆଇଡ଼ିରେ ଦେଖିଲା ବେଳକୁ ପଞ୍ଚାନନ ସାହୁ।
ମାନେ ସାଇ ଯୋଉ ଡ୍ରାଇଭର ଥିଲା, ସାଇ, ଯାତ୍ରାର ସାଇ ଗୋଟେ, ମାନେ ଆମେ କହିପାରିବା କି ମାନେ ସାଇ ପାଖରେ ଏମିତି କଣ ଦେଖିଲେ ଯେ ଆପଣଙ୍କ ପାଖରେ ସେ ଜିନିଷ ନାହିଁ, ଯୋଉଥିପାଇଁ ଆପଣଙ୍କ ସ୍ତ୍ରୀ ଯେ ତାଙ୍କ ନାଁ କଣ?
ରାଗିଣୀ।
ମାନେ ସାଇଙ୍କ ପାଖରେ ଏମିତି କୋଉ ଜିନିଷଟା ରହିଲା ଯେ ରାଗିଣୀଙ୍କୁ ଭଲ ଲାଗିଲା ଆଉ କିନ୍ତୁ ଆପଣ ସେ ଜିନିଷଟି ଆପଣଙ୍କ ପାଖରେ ସେ ଜିନିଷ ନଥିଲା?
ସେ କଥା ତ ମୁଁ ଖୋଜୁଛି, କ'ଣ ନଥିଲା ମୋ ପାଖରେ? 12 ବର୍ଷ ତ ମୋ ପାଖରେ ସଂସାର କଲେ ନା, 7 ବର୍ଷର ପୁଅ, କ'ଣ ନଥିଲା ମୋ ପାଖରେ? ସେ ତ ଯାହା କହିଲେ ମୁଁ ସେଇଆ କରିଛି। କ'ଣ ଏମିତି ହେଇଗଲା, ମୁଁ ସେଇଟା ଖୋଜୁଛି, ମୁଁ ପାଉନି।
ଯେତେବେଳେ ଆପଣ ଜାଣିଲେ କି ସେ ଛାଡ଼ିକି ପଳେଇଛନ୍ତି ବୋଲି, କ'ଣ ତାପରେ ଆପଣ କେମିତି କ'ଣ ଖୋଜାଖୋଜି କଲେ, ଥାନାକୁ ଏଫଆଇଆର ଦେବାକୁ କେମିତି ଗଲେ, କ'ଣ ହେଲା?
ମୁଁ ବି ସେତେବେଳେ ପର୍ଯ୍ୟନ୍ତ ମୁଁ ସନ୍ଦେହ କିଛି କରିନଥାଏ ମୋ ସ୍ତ୍ରୀକି। ମୁଁ ସେତିକି ଭଲ ପାଏ, ମୁଁ ତାକୁ ସନ୍ଦେହ ବି କରିନି। ସେ ପିଲାକୁ ମୁଁ କଲ୍ ବି କଲି। ସେ ପିଲା ମୋତେ କହିଲା, ଭାଇ ସେ ମୋ ଦିଦି, ମୁଁ ତାକୁ ଦିଦି ଡାକେ, ତମେ ଜାଣିଛ ମୁଁ ଦିଦି ଡାକେ। 4-5 ଦିନ ଯେତେବେଳେ ଗଲା, ମୁଁ କଲ୍ ବି ସେ ଟୋକା ରିସିଭ୍ କରୁଥାଏ। ଦିଦି ଦିଦି ଡାକୁଥିଲା, ଭଉଣୀ ଡାକୁଥିଲା, ଭଉଣୀ କି ପ୍ରେମ କଲା, ଭଉଣୀ କି ବାହା ହେବ ବୋଲି କଥା ଦେଇକି ନେଇ ପଳେଇଲା। ତାପରେ ସେ ପିଲା ମୋତେ ଧମକ ଦେଲା।
କିଏ, ସାଇ?
ହଁ।
କ'ଣ କହିଲା ସାଇ ଆପଣଙ୍କୁ?
ଯାତ୍ରା ପାଟିରେ ସାଇ ତା ନାଁ, 2 ମାସ ହେଲା ଆଇଛି। ତା ନାଁ ହେଉଛି ପ୍ରକୃତରେ ଗାଁରେ ଡାକନ୍ତି ଭୋଳା, ଗାଁରେ ଡାକନ୍ତି। ଆଉ ତାର 3-4ଟା ନାଁ, ଭୋଳା, ସାଇ, ଏସ୍ କେ ପାତ୍ର, ପଞ୍ଚାନନ ସାହୁ। ଯେତେବେଳେ ନାଁ ଚେଞ୍ଜ କରିପାରୁଛି, ଯାହାକୁ ନେଇକି ଯାଇଛି ତାକୁ ବି ଚେଞ୍ଜ କରିଦେବ ମାସେ 2 ମାସ ପରେ, ହଇରାଣ ହେଇଯିବ। ସେତେବେଳେ ଖୋଜିଲେ ଆଉ ମିଳିବନି।
ସେ ଆପଣଙ୍କୁ କ'ଣ ଧମକ ଦେଲା, ଫୋନ କରି କ'ଣ କହିଲା?
ମୋତେ ଫୋନ୍ କରି ଧମକ ଦେଲା ଯେ ତୁ କିଛି ମୋର କରିପାରିବୁନି, କିଛି କରିପାରିବୁନି, ଆଉ ବେଳ ପଡ଼ିଲେ ତୋ ଜୀବନ ନେଇଯିବି। ରାତିରେ ମୁଁ ଯାତ୍ରା କରିବା ପାଇଁ ଆସୁଛି, ରାତି 10ଟା ବେଳେ ଆମେ ପେଣ୍ଟରୁମ୍ ଯାଉଛୁ, ମୋର ବି ଭୟ ଲାଗିବ ନା ମୋତେ। 2-4ଟା ପିଲା ତା ସାଙ୍ଗସାଥି ମଦ ଫଦ ଦେଇ ଦେଇକି ମୋତେ ପିଟି ଦେଇପାରେ ପଛପଟୁଆ, ମୁଁ ମରିଯିବି, ସିଏ ଭୟ ବି ଲାଗୁଛି। କହିଲେ ତୋ ସ୍ତ୍ରୀ କି ମୁଁ ଆଣିଛି ମାନେ ମୁଁ ବାହା ହେଇକି ରଖିବି, ମୁଁ ଛାଡ଼ିବିନି। ମୁଁ କହିଲି ତୋ ସ୍ତ୍ରୀ କ'ଣ ମୁଁ କହୁଛୁ ଯେ ସେ ବା ମୋ ସ୍ତ୍ରୀ ନା, ତୋ ସ୍ତ୍ରୀ କେତେବେଳେ ଥିଲା, ବର୍ତ୍ତମାନ ସେ ମୋ ସ୍ତ୍ରୀ, ମୁଁ ଯାହା କହିବି ସେଇଆ କରିବ। ଭଲ ପାଇ ଯେତେବେଳେ ତୋ ସାଙ୍ଗରେ ପଳେଇଲା, ତମେ ଯାହା କହିବ ସେ ସେଇଆ କରିବ ନା, ମୁଁ ଆଉ କିଛି କରିପାରିବିନି ନା ଜମା କିଛି। ଥାନା ଫାନା କି ମିଡ଼ିଆ ଫିଡ଼ିଆ ତୁ ଯାହା ବି କରେ କିଛି ମୋର କରିପାରିବୁନି, ଧମକ ଦେଲା। ମୁଁ ଚୁପଚାପ ରହିଗଲି। ମୁଁ ଚାହୁଁଛି ମୋ ସ୍ତ୍ରୀ ଯଦି ଦେଖୁଥାଏ, ସେ ମୋ କଥା ନ ଚିନ୍ତା କରୁ, ମୋ ଛୁଆ କଥା ଚିନ୍ତା କରୁ।
ଛୁଆ ଏ ବିଷୟରେ ଜାଣିଲାଣି ମା ଆଉ ନାହିଁ ବୋଲି ପାଖରେ?
ନା, ଜାଣିନାହାନ୍ତି।
ସେ କ'ଣ ପଚାରୁଛି ଛୁଆ ଆପଣଙ୍କର? ଛୁଆ କ'ଣ କହୁଛି ମୋ ମା କୁଆଡ଼େ ଗଲା ବୋଲି?
ଛୁଆ ଯେତେବେଳେ ଫୋନ୍ କରେ, ମୋ ସ୍ତ୍ରୀ ସଦାବେଳେ ଫୋନ୍ କରେ, ଦିନକୁ 4-5 ଥର ତା ପୁଅ ସାଙ୍ଗରେ ସେ କଥା ହୁଏ। ଯେତେବେଳେ ମାସେ ହେଇଗଲାଣି କଥା ହେଉନି, ମୋତେ ବି ମୋ ପୁଅ ଫୋନ୍ କରେ, ବାବା ମା କୁଆଡ଼େ ଗଲେ କି? ଯେ ମା ଶୋଇଛି, ମୁଁ ଆସିଛି ମାର୍କେଟ ଆସିଛି, ଏ ଚା ପିଇବା ପାଇଁ ଆସିଛି। ଏମିତି କହିକି ମୁଁ ଭୁଲେଇ ଦିଏ ତା କଥାକୁ, ମନେ ପକାଇ ଦିଏନି ତା ମା କଥା। ତଥାପି ମୋ ପୁଅ କହିଦିଏ ତୁମେ ଖେଳୁଛ ମୋ ସାଙ୍ଗରେ, ମାଆକୁ ଦଉନ କଥା ହେବି। ଆଉ ସେ ଅବିକା ମୋ ପୁଅ ଜାଣିଯିବ ଯଦି ମିଡ଼ିଆରେ ଯେଉଁ ବାଜୁଛି ବର୍ତ୍ତମାନ, ଜାଣିଗଲେ ପାଗଳ ହେଇଯିବ ମୋ ଛୁଆଟା, ଚିନ୍ତାରେ ପଡ଼ିଯିବ। କଷ୍ଟ ଲାଗୁଛି, ଆଉ କହିପାରୁନି କାହାକୁ।
ରାମବାବୁ, ଏଇ ଗୋଟେ ଗୋଟେ ଘଟଣା ବାରମ୍ବାର, ମୁଁ ଆପଣଙ୍କ ଦୁଃଖ ତ ବୁଝିପାରୁଛି। ଏ ଘଟଣା ଖାଲି ଯାତ୍ରାରେ ହିଁ କାହିଁକି ଘଟୁଛି? ବାହାରେ କୋଉ ଜିନିଷରେ କାହିଁକି ଘଟୁନି? ଯାତ୍ରାରେ କାହିଁକି ମାନେ ଜଣେ ଜଣଙ୍କୁ ଭଲ ପାଉଛି, ଚାଲି ଯାଉଛି ତା ସହିତ? ଯାତ୍ରାରେ ଏମିତି କ'ଣ ଅଛି ଆଜ୍ଞା?
କ'ଣ ଅଛି ମୁଁ ବି ସେଇଟା ଖୋଜୁଛି, ପାଉନି। ଯାତ୍ରା ପାର୍ଟିରେ ଏମିତି କ'ଣ ପାଇଁ ହେଉଛି? ଖାଇ ବେଶୀ କରି ଯାତ୍ରା ପାର୍ଟି ନୁହଁ, ସବୁଆଡ଼େ ବି ହେଉଛି, ଏଇଠି ବେଶୀ ହେଉଛି। ଏ ଶସ୍ତାରେ କ'ଣ ପାଇଁ ହେଉଛି ଏମିତି? ତାପରେ ସରକାରଙ୍କୁ ବି ମୁଁ ଦୋଷ ଦେବି, ସତ କଥା।
ସରକାରଙ୍କୁ ଦୋଷ ଦେବେ? ସରକାରଙ୍କର କ'ଣ ଭୁଲ ରହିଲା ଆଜ୍ଞା?
ସରକାର କହୁଛନ୍ତି ଯେ ସ୍ତ୍ରୀ ଯଦି ଚାହିଁବ ତମ ପାଖରେ ନ ରହିକିରି ଦୁଇ ଜଣ ପାଖ ପରକୀୟା ପ୍ରୀତି କରିକି ରହିପାରିବ। ଆଉ ତମ ଯଦି ତାକୁ ସୁଖ ଦେଇପାରିବନି, ସେ ପରକୀୟା ପ୍ରୀତି କରିବ।
ଏ ସୁଖ ଦେଇପାରିଲିନି କାହିଁକି କହୁଛ ଯେ 7 ବର୍ଷର ଛୁଆ କେମିତି ହେଲା? ଯଦି ସୁଖ ଦେଇପାରିଲିନି, 7 ବର୍ଷର ଛୁଆ କେମିତି ହେଲା? ସରକାର କହୁଛନ୍ତି ପରକୀୟା ପ୍ରୀତି ରଖିପାରିବ ତମ ସ୍ତ୍ରୀ, ଯଦି 4-5 ଜଣଙ୍କୁ ବାହା ହେଇ ସାରିଲା ପରେ ତମ ପାଖକୁ ରିଟର୍ଣ୍ଣ କରିବ, ତମେ ରଖିବା ପାଇଁ ବାଉଣ୍ଡ କାହିଁକି ଏ ପ୍ରଶ୍ନ? ଯଦି ଝିଅ କେସ୍ କରିଦେବ, ତାହେଲେ ସମସ୍ତେ ଝିଅ ପାଇଁ ବାହାରିବେ। ଯଦି ପୁଅ ଗୋଟେ କେସ୍ କରିଦେଉଛି, ପୁଅ କହିବେ ଏଇଟା ଭାଡ଼ୁଆଟା କହିକି ପୁଅ ଉପରେ ଆଙ୍ଗୁଠି ଉଠାଉଛନ୍ତି।
ଯଦି ଏଇ ଘଟଣା ଆପଣ କୋଉ ଗୋଟେ ଝିଅ ସହିତ ପଳେଇଥାନ୍ତେ, ଏଇଟା ଗୋଟେ ବଡ ଇସ୍ୟୁ ହେଇଥାନ୍ତା, ଗୋଟେ ବଡ ଖବର ହେଇଥାନ୍ତା କି ଭାଙ୍ଗିଗଲା ରାମ ରାଗିଣୀ ଯୋଡି, ଛାଡି ପଳେଇଲେ ରାମ। କିନ୍ତୁ ଆଜି ରାଗିଣୀ ଛାଡିକି ପଳେଇଛି କାହିଁକି ତ କିଛି ମୁହଁ ଖୋଲୁନାହାନ୍ତି?
କହୁନାହାନ୍ତିନି, କେହି କିଛି କହୁନାହାନ୍ତିନି। ମୋତେ ଆହୁରି ଇଙ୍ଗିତ କରି କହୁଛନ୍ତି, ତୋତେ ଛାଡ଼ିକି ପଳେଇଲା, ତୁ ଯେଉଁ ଦାଢ଼ି ରଖିଛୁ, ଯେଉଁ ନାକ ଫୁଡ଼େଇଛୁ, କାନ ଫୁଡ଼େଇଛୁ, ଆଖି ପତା ଫୁଡ଼େଇଛୁ, ତୁ ଗୋଟେ ରାକ୍ଷସ ରକମ ଦେଖାଯାଉଛୁ, ସେଥିପାଇଁ ତୋତେ ଛାଡ଼ି ପଳେଇଲା। ଏ 12 ବର୍ଷ ପୁଣି ଏଇ ଗେଟଅପରେ ଥିଲି ନା ନାହିଁ? ମୋ ସ୍ତ୍ରୀ କି ପସନ୍ଦ ହେଲା ଯେ ଏମିତି କଲେ ଭଲ ଲାଗିବ, ତମେ ଏମିତି କର, ମୁଁ ସେମିତି କଲି। ତା ପସନ୍ଦରେ ମୁଁ ହିଁ କରିଛି। ସେ ଯଦି କହିଥାନ୍ତା ତମେ ଦାଢ଼ି ରଖ।
ମାନେ ଏଇ କଟପ୍ପା ଗେଟଅପ୍ ବି ରାଗିଣୀଙ୍କ ପସନ୍ଦରେ?
ଆଜ୍ଞା, କଟପା ଗେଟଅପ ରାଗିଣୀଙ୍କ ପସନ୍ଦରେ। ଖାଲି ଏ ଗେଟଅପ ନୁହଁ, ବଡି ସାରା ଟାଟୁ କରିଛି ତାରି ପସନ୍ଦରେ। ମତେ ନେଇକି ଯାଇଛନ୍ତି ବି ଟାଟୁ କରିବା ପାଇଁ, ତାରି ପସନ୍ଦରେ।
ଏ ଛାତିରେ ଯୋଉ ଟାଟୁ ହେଇଛି ତାଙ୍କ ପାଇଁ?
ତାଙ୍କରି ପାଇଁ। ଏପଟରେ ବି ଟାଟୁ କରିଛି ତାଙ୍କରି ପାଇଁ, ଏପଟରେ ବି ଟାଟୁ କରିଛି ତାଙ୍କରି ପାଇଁ। ଏପଟ ସବୁ ଟାଟୁ, ପଛପଟେ ଟାଟୁ ସବୁ ରାଗିଣୀ କରେଇଛି, ପଇସା ଖର୍ଚ୍ଚ କରି ମୋ ପାଇଁ କରେଇଛି। ମୋତେ ବି ସେ ସେତିକି ଭଲ ପାଏ, ମୁଁ ବି ତାକୁ ସେତିକି ଭଲ ପାଏ। କିନ୍ତୁ ତା ଭଲ ପାଇବାଠୁ ମୋ ଭଲ ପାଇବା ବହୁତ। ଆଉ ଯିଏ ନେଇଛି ତାକୁ, ସେ ବି ଏତେ ଭଲ ପାଇବା ଦେଇପାରିବନି। ମାନେ ମାସେ, 2 ମାସ, 3 ମାସ, 5 ମାସ। କିନ୍ତୁ ମୁଁ ଜାଣିଛି ମୋ ସ୍ତ୍ରୀର କେଉଁ ଭଳିଆ ଅଳି ଅଦଳି, ମୁଁ ଜାଣିଛି। 12 ବର୍ଷ ସେ ରଖିପାରିବନି, ସେତେବେଳେ ହଇରାଣ ହେଇଯିବ।
ଏଇ ଛାତିରେ ଯେତେବେଳେ ରାଗିଣୀ ଟାଟୁ କରିଦେଇଥିଲା, ଏଇ ଛାତିରେ କୋହ ରଖି ଆଜି ମଞ୍ଚ କେମିତି ଚଢୁଛନ୍ତି ଆଜ୍ଞା ଆପଣ? ଯେତେବେଳେ ମଞ୍ଚ ଚଢୁଛନ୍ତି କଣ ଅନୁଭବ ହଉଛି, କଣ ଅନୁଭୂତି ଆପଣଙ୍କର?
ଛାତି ଫାଟି ଯାଉଛି। ମଞ୍ଚ ଚଢ଼ିଲା ବେଳକୁ ଛାତି ଫାଟି ଯାଉଛି। ଦୁଃଖ କଥା କହିପାରୁନି, ଲୁଚି ଲୁଚିକି କାନ୍ଦୁଛି। କଷ୍ଟ ଏଇଠି ହେଉଛି, ଲୁଚି ଲୁଚିକି କାନ୍ଦୁଛି। ସାଙ୍ଗ ହେଇକିରି ଯାଉଥିଲୁ ମେକଅପ୍ ରୁମ୍, ସାଙ୍ଗ ହେଇକି ରୁମ୍କୁ ଆସୁଥିଲୁ, ସାଙ୍ଗ ହେଇ ଗୋଟେ ଥାଳିରେ ଖାଉଥିଲୁ, ସାଙ୍ଗ ହେଇକି ଗାଧଉଥିଲୁ, ସାଙ୍ଗ ହେଇ ବସୁଥିଲୁ, ସାଙ୍ଗ ହେଇ ହସୁଥିଲୁ। ଯେତେବେଳେ 2 ଜଣ ଆମେ ଥିଲୁ, ବର୍ତ୍ତମାନ ମୁଁ ଏକା, ଛାତି ଫାଟିଯିବନି? କଷ୍ଟ ହବନି? କଷ୍ଟ ହେଉଛି, କିନ୍ତୁ କହି ହଉନି କି ସହି ହଉନି।
ଯେତେବେଳେ ଏ ନେଇ ଆପଣଙ୍କର କିଛି ଆଲୋଚନା ହେଲାଣି ତାଙ୍କ ଘର ଲୋକଙ୍କ ସହିତ, ଆପଣ ତାଙ୍କ ଘର ଲୋକ ଆପଣଙ୍କୁ କିଛି କହିଲେଣି? ତାଙ୍କ ଘର ଲୋକ ଯାଇ ଥାନାରେ ଏଫଆଇଆର ଦେଲେଣି? ଝିଅ ଘର କିଛି ଆଲୋଚନା କଲେଣି?
ବର୍ତ୍ତମାନ ତାଙ୍କ ଝିଅ, ସେ ତାଙ୍କ ଝିଅ, ସେ ବେଳ ପଡ଼ିଲେ ମୋ ନାଁରେ କେସ୍ କଲେ ମୁଁ ମରିଯିବି, ମୁଁ ବର୍ବାଦ ହେଇଯିବି। ମୋତେ କହିବ ତମ ଝିଅକୁ ତମ ମୋ ଝିଅକୁ ତମେ ରଖିଛ କେଉଁଠି ଗ୍ୟାପ୍ କରିକିରି କି ମାରି ଦେଇଛ, ମୁଁ ବି ଫସିଯିବି। କିନ୍ତୁ ସେତିକି ସେ କରିବେନି, କାହିଁକିନା ସେ ବି ମୋତେ ସେତିକି ଭଲ ପାଆନ୍ତି ତାଙ୍କ ଘର ଲୋକ। ତାଙ୍କ ଭିତରେ ବି ମୋର ଝଗଡ଼ା ହେଇଯାଇଛି। ଯେତେବେଳେ ତାଙ୍କ ଘରକୁ ଗଲା, ତାଙ୍କ ଘରୁ ମୋ ପାଖକୁ ଆସିଲାନି, ତାଙ୍କ ଘର ଲୋକ ସାଙ୍ଗରେ ମୋର ବି ଝଗଡ଼ା ହେଇଛି। ମୁଁ ବି ତାଙ୍କ ଘର ଲୋକଙ୍କୁ ଦୋଷ ଦେଉଛି ଯେ ତମେ ମୋ ପାଖରୁ ରାଗିଣୀକୁ ଅଲଗା କରେଇଦେଲ। ତାଙ୍କ ଘର ଲୋକକୁ ମୁଁ ବି ଦୋଷ ଦେଉଛି, ତମେ ମୋ ପାଖରୁ ରାଗିଣୀକୁ ଅଲଗା ତମେ କରେଇଦେଲ, ତମେ ସେ ଟୋକା ସାଙ୍ଗରେ ବିଦା କରିଦେଲ। ତାଙ୍କ ଘର ଲୋକକୁ ବି ମୁଁ ଦୋଷ ଦେଇ ଦେଉଛି।
ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜାଣିଲେ, ଯେତେବେଳେ ତାଙ୍କ ଘର ଲୋକ ଜାଣିଲେ କି ଝିଅ ପଳେଇଛି, ଇଏ ହେଇଛି ବୋଲି, ତାଙ୍କ ରିଆକ୍ସନ କେମିତି କଣ ଥିଲା?
ସେ ପାଗଳ ହେଇଗଲେ। ଶାଶୁ ମେଡ଼ିକାଲରେ ପଡ଼ିଗଲା, ଶଳା ମେଡ଼ିକାଲରେ ପଡ଼ିଗଲା। ଫଟୋ ବି ଛାଡ଼ିଛି ସେ ଟୋକା, ହ୍ୱାଟ୍ସଆପକୁ ଫଟୋ ବି ଛାଡ଼ିଛି। ସେ ଦେଖିକି କାଟିଦେଲା। ତାପରେ ମୋବାଇଲ ଏବେ ଦୁଇ ଜଣଙ୍କର ସୁଇଚ୍ ଅଫ୍। ଆଉ ଯେଉଁଠି ବି ରହୁଛନ୍ତି ସିଏ, ସେ ତ କୁଆଡ଼େ ଯାଇଥିବେ, ଆରି ଭିତରେ ଥିବେ ନା, କଟକ, ଭୁବନେଶ୍ୱର, ଖୋର୍ଦ୍ଧା କି ଆମ ଓଡ଼ିଶା ଭିତରେ। ଯାହା ଘରେ ସେ ନେଇକି ରଖୁଥିବେ, ସେ ଘର ଲୋକଙ୍କୁ ଲାଜ ମାଡ଼ିବା ଦରକାର। ମିଡ଼ିଆ ବାଲାଙ୍କ ଆଗରେ କହୁଛି, ଯାହା ଘରେ ବି ସେ ରହୁଛନ୍ତି ଯାଇକିରି, ସେ ଘର ଲୋକ ଆଗେ ଯାହାକୁ ବି ରଖୁଛନ୍ତି, ଆଗେ ID proof ଦେଖିକି ରଖନ୍ତୁ, ତାଙ୍କ ଆଧାର କାର୍ଡ଼ ଦେଖିକି ରଖନ୍ତୁ, ଜାଣିପାରିବେ। ଯିଏ ଯିବ ତାଙ୍କୁ ଘର ଭଡ଼ା ଦେଇଦେବ, ଯଦି ଆତଙ୍କବାଦୀ ହେଇଥିବ କି ବମ୍ ବେପାର କରୁଥିବ, ବମ୍ ନେଇଥିବ କି ଗୁଳା ବାରୁଦ।
ରାଗିଣୀଙ୍କ ଆଧାର କାର୍ଡରେ ଆପଣଙ୍କ ନାଁ ଲେଖା ହେଇଛି?
ଆଜ୍ଞା।
ସ୍ୱାମୀ?
ଆଜ୍ଞା, ପ୍ରଦୀପ କୁମାର ବାରିକ। ଆଧାର କାର୍ଡ଼ରେ ମୋ ନମ୍ବର ବି ଲିଙ୍କ ଅଛି ତାଙ୍କ ଆଧାର କାର୍ଡ଼ରେ। ରାଗିଣୀ ଆଧାର କାର୍ଡ଼ରେ ମୋ ନମ୍ବର ବି ଲିଙ୍କ ଅଛି।
ଆଧାର କାର୍ଡ଼ ଦେଖିକି ରଖନ୍ତୁ, ଘର ଭଡ଼ା ଦେଇକିରି ଜାଣିପାରିବେ। ଘର ଭଡ଼ା ଯିଏ ଦେଉଛନ୍ତି ତାଙ୍କର ବି ଭୁଲ।
ଭିତରେ କଷ୍ଟ ହଉଛି, କାନ୍ଦ ଲାଗୁଛି ଆପଣଙ୍କୁ? କୁହ, କଷ୍ଟ ହଉଛି, ଆଖିରୁ ଲୁହ ଝରୁଛି?
କାନ୍ଦ ଲାଗୁଛି, ଲାଗିବନି କେମିତି? 12 ବର୍ଷର ସମ୍ପର୍କ ଯେତେବେଳେ ଭାଙ୍ଗିଯିବ 12 ଦିନରେ କଷ୍ଟ ଲାଗିବନି? ବେଶୀ ଛୁଆଟାକୁ କଷ୍ଟ, ବେଶୀ ଛୁଆ ପାଇଁ ମୋତେ କଷ୍ଟ ହେଉଛି।
ମନ କେତେ ଗୁମୁରି ଗୁମୁରି କାନ୍ଦୁଛି?
ବହୁତ ଆଜ୍ଞା, କାନ୍ଦି ପାରୁନି, ଲୁଚି ଲୁଚିକି କାନ୍ଦୁଛି, କହିପାରୁନି କାହାକୁ। ସେଟା ମୋ ଲୁହ କଥା କେହି ଦେଖିବେନି। ମୁଁ ଯଦି କାନ୍ଦିବି ନା, ଲୋକ କହିବେ ଏ ଭାଡ଼ୁଆଟା, ଆକୁ ମିଳୁନାହାନ୍ତିନି କେହି ସ୍ତ୍ରୀ କି ଝିଅ ମିଳୁନାହାନ୍ତିନି, ଲୋକ କହିବେ। କାନ୍ଦିବି ଯଦି ମୁଁ ଲୁଚି ଲୁଚି କାନ୍ଦିବି। ଆଉ ଗୋଟେ କଥା ହେଉଛି, ମୁଁ ନିଶା କିଛି ଖାଏନି, ନା ମଦ ନା ସିଗାରେଟ ନା ଗଞ୍ଜେଇ, ମୁଁ ଏସବୁ ଖାଏନି। ଖାଲି ପାନ ପୁଡ଼ିଆ ଖାଏ। ମୁଁ ଯଦି ମଦ ପିଇଥାନ୍ତି ନା, ସବୁ ଭୁଲି ଯାଇଥାନ୍ତି। ମଦ ପିଇଥାନ୍ତି, ଚୁପକିନି ଶୋଇପଡ଼ିଥାନ୍ତି। ନିଶା ବା କିଛି ନାହିଁ। ବେଶୀ କଷ୍ଟ ସେଇଠି ହେଉଛି ମୋତେ।
କିନ୍ତୁ ରାମର ଲୁହ ଦେଖିବାକୁ ଏଠି କେହି ନାହାନ୍ତି।
କେହି ନାହାନ୍ତି।
କିନ୍ତୁ ରାଗିଣୀ ପାଖରେ ସାଇ ଅଛି।
ରାଗିଣୀ ପାଖରେ ସେ ଟୋକା ଅଛି, କିନ୍ତୁ ରାମ ପାଖରେ କେହି ନାହାନ୍ତି। ଏକା ବୋକା ହେଇଯାଇଛି ରାମ। ଆଉ ମୁଁ ସବୁବେଳେ ପାଇଁ ମୁଁ ଦେଖୁଛି ଯେମିତି ମୋ ଜୀବନ ଘଟିଲା, ମୁଁ ଭଗବାନଙ୍କୁ କହୁଛି, ସେ ବିଚାର ସିଏ କରିବେ, ମୁଁ ଆଉ କିଛି କରିପାରିବିନି।
ଏଥିରେ ଯେତେବେଳେ ଗାଁ ଲୋକ ଆପଣଙ୍କର ଏଇ ବିଷୟରେ ଜାଣିବେ, ଗାଁ ଲୋକ ଯେତେବେଳେ ଟାହି ଟାପରା କରିବେ, ତ କେମିତି ଏଇ ଜିନିଷ ଦେଖୁଛନ୍ତି, କେମିତି ସାମ୍ନା କରୁଛନ୍ତି ଆପଣମାନେ?
ଗାଁକୁ ଯାଇନି ମୁଁ।
ଗାଁ ଲୋକ ଜାଣିବେ?
ଜାଣିଗଲେଣି ସବୁ। ମୁଁ ଗାଁକୁ ଯାଇନି। ଗାଁକୁ ଗଲେ ଯଦି ବେଶୀ ବାଧିବ, ମୁଁ ଭାବୁଛି ଆତ୍ମହତ୍ୟା କରିଦେବି, ପାଗଳ ହେଇଯିବି।
ଇଏ ସେ ଜିନିଷର ସଲ୍ୟୁସନ ନୁହଁ ଆଜ୍ଞା, କିନ୍ତୁ
ଆଉ କ'ଣ କରିବି, ପାଗଳ ହେଇଯିବି। ଗାଁ ଲୋକ ଯଦି ଜାଣିବେ, ଗାଁରେ ମୋତେ ସମସ୍ତେ ଭଲ ପାଆନ୍ତି ମୋତେ। ଆମ ଗାଁରେ ଯଦି କିଏ ଯାତ୍ରା ବାଟେ ନାଚୁଥାଏ, ମୁଁ ଏକା, ମୋ ସାଙ୍ଗମାନେ ସମସ୍ତେ ଭଲ ପାଆନ୍ତି ମୋତେ। ଆଉ ଏ ଖୁସିରେ ବି ମୁଁ ଯାତ୍ରା ପାର୍ଟି ଆସିଥିଲି, ମୁଁ ନାଚିବି, ମୋ ସାଙ୍ଗମାନେ ଦେଖିବେ, ସେ ଖୁସି ବି ଭାଙ୍ଗିଗଲା। ଆଉ ଗାଁ ଲୋକ ଯେତେବେଳେ ଦୁନିଆ ଲୋକ ଦୁନିଆ କଥା କହିବେ, ମୋ ବାପାଙ୍କୁ ବହୁତ ବାଧୁଛି। ମୋ ବାପା ବି କାନ୍ଦୁଛନ୍ତି, ମୋତେ କହୁଛନ୍ତି ତୁମେ ଏ ବାଡ଼ି ଫାଡ଼ି କିଛି ଦିଅନି। ବାଧ୍ୟ ହେଇକି ମୁଁ ଦେବାର କାରଣ ହେଉଛି, ଯେଉଁଠି ଥାଉ ସିଏ ଶୁଣୁ, ଯେଉଁଠି ଥାଉ ସେ ଦେଖୁ, ଜାଣିପାରିବ।
ଇଏ ଭିଡ଼ିଓ ଯଦି ରାଗିଣୀ ଦେଖୁଥାନ୍ତି ବର୍ତ୍ତମାନ, ସାଇ ରାଗିଣୀ ଏ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ତାଙ୍କୁ କ'ଣ କହିବେ ଆପଣ?
ସେ ଟୋକା କିଛି ଫରକ ପଡ଼ିବନି, ସେ ଟୋକା କିଛି ଫରକ ପଡ଼ିବନି। ଏଇଥିପାଇଁ ତାକୁ ସରଗର ଚାନ୍ଦ ଯେମିତି ନେଇଯାଇଛି, କିନ୍ତୁ ତା ପାଖରେ ସରଗର ଚାନ୍ଦ ଅଛି। ଆଉ ସେ ଟୋକା ସେତେବେଳେ ଭାବିବ ଯେତେବେଳେ ତାପରେ ଗୋଟେ ବିପଦ ପଡ଼ିଯିବ, ସେତେବେଳେ ହିଁ ଚିନ୍ତା କରିବ। ସେ ଟୋକା ବହୁତ ହଇରାଣ ହେବ, ରାଗିଣୀ ବି ହଇରାଣ ହେବ। ଅବିକା ଆଜିକା ଦୁନିଆରେ ସମସ୍ତଙ୍କ ପାଖରେ ବଡ଼ ବଡ଼ ମୋବାଇଲ ଅଛି, ଛୋଟ ମୋବାଇଲ କାହାରି ନାହିଁ। ଯେଉଁ ଗାଁରେ ଥିବ କି ଯେଉଁ ବନ୍ଧୁବାନ୍ଧବ ପାଖରେ ଥିବ, ସେ ତ ପୁଣି ଏଇ ଭିଡ଼ିଓ ଦେଖୁଥିବେ ଯେ ଏଇ ଝିଅର ଗୋଟେ ଛୁଆ ଅଛି, ଏ ଝିଅ ବାହା ହେଇଥିଲା, ସେ ଟୋକା ପୁଣି କମ୍ ବୟସର ଟୋକା, ତାକୁ ତ ଗୋଟେ ଝିଅ ମିଳିଥାନ୍ତା ନା, ତାର ସେତିକି ଔକାତ ନାହିଁ ଗୋଟେ ଝିଅ ପଟେଇବା, ମାଇକିନାକୁ ନେଇଗଲା। ସେ 12 ବର୍ଷ ସଂସାର କରୁଛି, ଛୁଆ କ'ଣ ଅଛି ତା ପାଖରେ? ଆମ ସଂସାର ଭାଙ୍ଗିଦେଲୁ, ଭଲରେ ରହିବୁନି, ସେ କଥା ଭଗବାନ ବିଚାର କରିବେ ତୋର।
ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ ମିଶିକି ଆସିଥିଲେ, କଣ୍ଟ୍ରାକ୍ଟ ଆପଣଙ୍କର ମିଶିକି ଥିଲା, କିନ୍ତୁ ଏବେ ଯେତେବେଳେ ସିଏ ଚାଲି ଯାଇଛନ୍ତି, ଏ ନେଇ ମାନେ ଯାତ୍ରା ପାର୍ଟିରେ ମ୍ୟାନେଜର ହୁଅନ୍ତୁ, ମାଲିକ ହୁଅନ୍ତୁ, କ'ଣ ସେମାନେ କହୁଛନ୍ତି କି କେମିତି କାମ କରିବା ଆଗକୁ, ପୁଣି ଦରମା ପତ୍ର କେମିତି ମିଳିବ ଆପଣଙ୍କୁ?
ଦରମା ପାଇପାରିବିନି, ରାଗିଣୀ ପଇସା ସୁଝିବି ମୁଁ, ଦରମା ପାଇପାରିବିନି। କାନ୍ଦି କାନ୍ଦିକିରି ଏଠୁ ଯିବି। ଗୋଟେ ପୁଡ଼ିଆ ଖାଇବା ପାଇଁ, ଚା ଖାଇବା ପାଇଁ ମୋ ପାଖରେ ପଇସା ନାହିଁ। ମାଲିକକୁ ମାଗିବା ପାଇଁ ମୋର ବି ଆଉ ସାହସ ନାହିଁ। ଆଡ଼ଭାନ୍ସ ନେଇଛି ନା, ମୁଁ ଏଗ୍ରିମେଣ୍ଟ କରିଛି ବର୍ଷେ ସ୍ୱାମୀ ସ୍ତ୍ରୀ, ମୁଁ ସୁଝିବି। ମୁଁ ଭାବୁଛି ଆମେ ଦୁଇ ଜଣ ଦରମା ମୁଁ ସୁଝିବି।
କେତେ ଟଙ୍କା ଥିଲା ଦରମା ଦିନ?
ଆମ ଦୁଇ ଜଣଙ୍କର 5.5 ଲକ୍ଷ ଟଙ୍କା ଥିଲା ଦରମା। ଆଉ 7 ମାସ କାମ କରିଛୁ, 7 ମାସରେ ମୋ ସ୍ତ୍ରୀ ପଳେଇଲା, ଆଉ ଯେତିକି ରହିଲା ଆଡ଼ଭାନ୍ସ ନେଇଥିଲୁ ସୁଝିବି, ଦରମା ପାଇବିନି। ବହୁତ କଷ୍ଟ ଆହୁରି ଲାଗୁଛି।
ଭୁଲ କଲା କିଏ, ଏବେ ଭୋଗିବ କିଏ?
ଫୋନ୍ କରୁଛି କି ବୁଝିବ। ସେଟା ବୋଧେ ଭଗବାନଙ୍କର ନିର୍ଦ୍ଦେଶ। ଭଗବାନ ମୋତେ ଗୋଟେ ଏଭଳିଆ ବୋଝ ଲଳିତ କଣ ବୋଝ ହବ ଲଳିତା ବେଡ଼ା ନଦୀ ଦେଲେ, ମୋ ସଂସାର ଭାଙ୍ଗିଗଲା। ସେ ପିଲା ବି ଚିନ୍ତା କରିବା ଦରକାର, ଏ ବାହା ହେଇଛି, ଆର ଗୋଟେ ଛୁଆ, ସଂସାର 12 ବର୍ଷ, ମୁଁ କେମିତି ଗୋଟେ ସ୍ତ୍ରୀ ଲୋକଟାକୁ ନେବି? ଗୋଟେ ଛୁଆଟା, ମୁଁ ପୁଣି ଗୋଟେ ଝିଅଟା ପଟେଇବି, କ'ଣ କରିବି? ଗୋଟେ ସ୍ତ୍ରୀ ଲୋକଟାକୁ ନେଇଯିବ, ସେ ଗୋଟେ ଭାଡ଼ୁଆଟା ସେ ପିଲାଟା। ଆଉ ପୁଣି ଦିଦି ଡାକୁଥିଲା, ଭଉଣୀ ଡାକୁଥିଲା, ଭଉଣୀ ଭଉଣୀ କହିକି ମାଇପ କଲା। ଆଉ ସେ ଭଳିଆ ପିଲାକୁ କ'ଣ କହିବ? ଆଉ 12 ବର୍ଷ ଭଲ ପାଇକି ଯଦି 12 ଦିନରେ ମୋ ସ୍ତ୍ରୀ ଯଦି ତାକୁ ପସନ୍ଦ ଲାଗିଲା, ମୁଁ ଆଉ ତାକୁ କ'ଣ କହିବି? ଉତ୍ତର କିଛି ନାହିଁ କି ପ୍ରଶ୍ନ କିଛି ନାହିଁ ମୋ ପାଖରେ।
ପ୍ରଭୁ ଆପଣଙ୍କୁ ସାହସ ଦିଅନ୍ତୁ। ଇଏ ଭିଡ଼ିଓ ଯଦି ଆପଣ ରାଗିଣୀ ମ୍ୟାଡ଼ାମ ଅଥବା ସାଇବାବୁ ଯଦି ଏ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଗୋଟେ ସ୍ୱାମୀର ଲୁହ, ମୁଁ କ୍ୟାମେରା ପର୍ସନ ସୌମ୍ୟଙ୍କୁ ଅନୁରୋଧ କରିବି ଦେଖିବା ପାଇଁ, ଏ ସ୍ୱାମୀର ଲୁହ, ଏ ସ୍ୱାମୀର କୋହ ଆଉ ଏ ସ୍ୱାମୀର କଷ୍ଟ ରେ ଆପଣ କେବେ ଗୋଟେ ଭଲ ଜୀବନ ବଞ୍ଚି ପାରିବେ ନାହିଁ। କାହିଁକି ନା ଯେଉଁ 12 ବର୍ଷର ଭଲ ପାଇବା ପରେ ତାଙ୍କର ଏଭଳି ଭାବେ ଗୋଟେ ଜୀବନଶୈଳୀ ଥିଲା, ତାଙ୍କ ଭଲ ପାଇବା ଏଭଳି ଭାବରେ ଥିଲା, ଆଜି 12 ଦିନର ପ୍ରେମ ତାକୁ ଫିକା କରିଦେଇଛି। ଆଉ ପରଦେଶୀ ଚଢ଼େଇ ପରି ସାଇ ଆସି ରାଗିଣୀକୁ ରାମଠାରୁ ଛଡ଼େଇ ନେଇଯାଇଛି। କିନ୍ତୁ ଆଜି ରାମ ଏକୁଟିଆ ଗୁମୁରି ଗୁମୁରି କାନ୍ଦୁଛି ଆଉ ମନେ ମନେ କହୁଛି କି ରାଗିଣୀ ଥରେ ଫେରି ଆସ, ମୋ ପାଇଁ ନହେଲେ ନାହିଁ, ଯେଉଁ ଛୁଆଟି ଅଛି ଛୁଆଟି ପାଇଁ ଫେରି ଆସ। ଛୁଆଟି ମଧ୍ୟ ତା ମାଆକୁ ଖୋଜୁଛି, ହେଲେ ଖୋଜି ଖୋଜି ମଧ୍ୟ ଅନାଥ ହେଲା ପରେ ଛୁଆ ମଧ୍ୟ ତା ମାଆକୁ ପାଉନି। ଏଭଳି ଘଟଣା ଯେତେବେଳେ ସମାଜରେ ଦେଖିବାକୁ ମିଳୁଛି, ଦେଖିଲା ପରେ ସମାଜ ମଧ୍ୟ ଏହାକୁ ନିନ୍ଦା କରୁଛି ଏବଂ ସାଧାରଣ ମଧ୍ୟ ନିନ୍ଦା କରାଯାଉଛି ଯେ କେଉଁଭଳି ଭାବରେ ପରକୀୟା ପ୍ରୀତି ଏତେ ବଢ଼ିଗଲାଣି କି ବିବାହିତ ମହିଳାମାନେ ବି ମଧ୍ୟ ଏ ପରକୀୟା ପ୍ରୀତିରୁ ବାଦ ପଡ଼ୁନାହାନ୍ତି ଏବଂ ଗୋଟେ ଠିକ୍ ଚାଲିଥିବା ପରିବାରକୁ, ଗୋଟେ ଠିକ୍ ଚାଲିଥିବା ଭଲ ପାଇବାକୁ ମଧ୍ୟ ଛାଡ଼ି ସେମାନେ ପରପୁରୁଷ ସହିତ ଚାଲି ଯାଉଛନ୍ତି। ବିଚାର ଆପଣମାନଙ୍କର। ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓ ଦେଖିବେ ଏବଂ କମେଣ୍ଟ କରିବେ କି ରାଗିଣୀ ମ୍ୟାଡ଼ାମ ଫେରି ଆସିବା ଉଚିତ ନା ଅନୁଚିତ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।